ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ଓଡ଼ିଶାର ଚାରୋଟି ସହରର ବାୟୁରେ ବିଷ। ତାଳଚେର ଦେଶରେ ସବୁଠାରୁ ପ୍ରଦୂଷିତ। ଦିଲ୍ଲୀଠୁ ବି ବିଗିଡ଼ିଗଲା ଓଡ଼ିଶାର ସ୍ଥିତି। ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ଲଗାତାର 2 ଦିନ ହେଲା ତାଳଚେର ଓ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ଦୁଇ ସହର ହେବାରେ ବିରଳ ରେକର୍ଡ କରିଛନ୍ତି। ଆଜି ସକାଳ 8ଟା ସୁଦ୍ଧା 300ରୁ ଅଧିକ ଏକ୍ୟୁଆଇ ସହ ବାୟୁମାନ ଅତି ଖରାପ ସ୍ତରରେ ରହିଛି, ଯାହାକୁ ନେଇ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। ବଡ଼ କଥା ହେଉଛି, ଦେଶର ପାଞ୍ଚଟି ସହର ମଧ୍ୟରେ ରହିଛନ୍ତି ଓଡ଼ିଶାର ଚାରି ସହର। ଆଜି ମଧ୍ୟ 355 ଏକ୍ୟୁଆଇ ସହ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 328 ଏକ୍ୟୁଆଇ ସହ ଅନୁଗୁଳ ଦ୍ୱିତୀୟ, 322 ଏକ୍ୟୁଆଇ ସହ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ରହିଛି। ସେହିପରି ଲଗାତାର 3 ଦିନ ହେବ ଭୁବନେଶ୍ୱରର ଏକ୍ୟୁଆଇ ରହିଛି 303 ରହିଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରାଜଧାନୀ ଦିଲ୍ଲୀରେ ବାୟୁର ମାନ 236 ଥିବାବେଳେ ଆଜି ସକାଳ 8ଟାରେ 235 ରହିଛି। କିନ୍ତୁ ଦିଲ୍ଲୀଠାରୁ ଏବେ ଓଡ଼ିଶାର ବାୟୁରେ ବିଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଖାଲି ଏତିକି ନୁହେଁ, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ହୋଇଥିବା ବାୟୁମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଗତକାଲି 300ରୁ ଅଧିକ ଏକ୍ୟୁଆଇ ସହ ଓଡ଼ିଶାରେ ବାୟୁମାନ ଅତି ଖରାପ ସ୍ତରରେ ଥିଲା। ଆଉ ସେହି ସହର ମଧ୍ୟରେ ତାଳଚେର ଓ ଅନୁଗୁଳ ସମେତ ବାଲେଶ୍ୱର, ବାରିପଦା, ଭୁବନେଶ୍ୱର, କଟକ ଓ କେନ୍ଦୁଝର ମଧ୍ୟ ରହିଥିଲା। କଟକର ଏକ୍ୟୁଆଇ 324 ଥିଲାବେଳେ ବାଲେଶ୍ୱରର 318, ଭୁବନେଶ୍ୱରର 317, ବାରିପଦା 312 ଓ କେନ୍ଦୁଝରରେ ଏକ୍ୟୁଆଇ ଥିଲା 311। ନୂଆବର୍ଷରୁ ବଢ଼ିଥିବା ଏ ବାୟୁ ପ୍ରଦୂଷଣ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ତେବେ ପ୍ରଶ୍ନ ଉଠୁଛି, ଆମେ କେତେ ସୁରକ୍ଷିତ, କେତେ ସଚେତନ? ଏପରି ସାଂଘାତିକ ସ୍ଥିତିରେ ବୃଦ୍ଧ, ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ବିଶେଷ ସାବଧାନ ରହିବା ଆବଶ୍ୟକ। କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ଓ ଖୋଲା ସ୍ଥାନରେ ବୁଲିବା ଅଭ୍ୟାସରୁ ଦୂରେଇ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। Bureau report, Kanak digital.